ପ୍ରାଣ ବିକଳରେ କୃଷ୍ଣ ପାଖକୁ ଦୌଡ଼ିଛି।
ହଁ।
ଆଦେଶ ଦେଲେ ଉଗ୍ରସେନ। ବିଚାର କଲେ କୃଷ୍ଣ। ବଳରାମ କହିଲେ, କୋଉଟା ଦେଖିବି? ନା ଭାଇ, ଅମୃତ କୋମଳ ଶିଶୁକୁ ଦେଖିବି।
ଆଜ୍ଞା।
ଢାଙ୍କୁଣୀଟା ଘୋଡେଇ ଦେଲେ, ଉଠେଇଦେଲେ ଢାଙ୍କୁଣୀଟା।
ହୁଁ, କାଢିଦେଲି। ହଁ।
ମାଲୋ, ଅମୃତ ନୟନେ ଚାହିଁ ଦେଲେ ଭଗବାନ। ଯୋଡ଼ି ହେଲା ସନ୍ତରିଲା ପ୍ରାଣ। କୁଆ କୁଆ ଧ୍ୱନି ଦେଲା ପ୍ରଭାର କୁମାର। ପ୍ରଭାବତୀ ଠାରେ ପ୍ରଭୁ ଅମୃତର କର। ଅମୃତ ନୟନରେ ଚାହିଁଦେଲେ ଭଗବାନ, ବଞ୍ଚି ଉଠିଲା ପିଲାଟି।
ହୁଁ।
ଅମୃତ କର ସ୍ପର୍ଶ କରିଦେଲେ।
ହଁ ହଁ।
ଅମୃତ କର ସ୍ପର୍ଶ କରିଦିଅନ୍ତେ ପ୍ରଭାବତୀ ଗଣ୍ଡିମୁଣ୍ଡ ଯୋଡ଼ି ହେଇଗଲା।
ଆଜ୍ଞା ଆଜ୍ଞା।
ବଞ୍ଚିଲା ପ୍ରଭାବତୀ, ବଞ୍ଚିଲା ଛୁଆଟା।
ହଁ। ହେଲା।
ନିଦରୁ ଉଠିଲା ଭଳି ଡାକିଲା, କୃଷ୍ଣ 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 କୃଷ୍ଣ। ପ୍ରଭାବତୀ ପାଗଳ ପରି,
ଆରେ, ମତେ ଏଠି କୁଆଡେ କିଏ ଆଣିଲ?
ଏଠି ମତେ କିଏ ଆଣିଛି?
ଜୟ ଜୟ।
ଜାଣିଦେଲା ଯେ ସ୍ୱାମୀ ମତେ ବଦ୍ଧ କରିଛନ୍ତି। ପ୍ରତ୍ୟେକ କର୍ମକୁ ବୁଝି ସାରିଲା ପରେ କୃଷ୍ଣର ପାଦ ତଳେ ପଡ଼ିଲା।
ପରେ
ଆଜି ଗୋଟିଏ ପଦ, ଶେଷ ପଦ ଗାଉଛି, ବିରୋଧାଭାସ ଅଳଙ୍କାର, ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ କବି ପ୍ରଦୀପ ବିହାରୀ।
ଆଜ୍ଞା।
କଣ କହିଲେ?
ବାह ବାହ, କଣ କହିଲେ?
ବୋଲେ କାମିନୀର ବାସ ଇଏ ହରଣ କାରଣ,
ହଁ। ହଁ।
ଇଏ କାମିନୀକୁ ବାସ। କାମିନୀର ବାସକୁ ହରଣ କରିଛ, କାମିନୀକି ବାସ ଦେଇଛ।
ଦେଇଛ।
କାମିନୀର ବାସ ଇଏ ହରଣ କାରଣ, କାମିନୀକୁ ବାସ।
ହଁ।
କାମିନୀର ପ୍ରାଣ କାମିନୀକୁ ଯେ ଦେଲ ପ୍ରାଣ ଆହେ କାନ୍ଦିଲା ପ୍ରଭାବତୀ, କହିଲା, ପ୍ରଭୁ
ଆଉ ପ୍ରଭୁ।
ବିଶ୍ୱ ଚିନ୍ତାମଣି, ମତେ ବଞ୍ଚେଇଛୁ, ମୋ ପୁଅକୁ ବଞ୍ଚେଇଛୁ, ମୋ ସ୍ୱାମୀ କି ବଞ୍ଚା। କହିବାକୁ ମା ବେଳ ନାହିଁ।
ନାଇଁ।
ଗୋଟିଏ ଧାଡ଼ିରେ ଭଗବାନ କହିଲେ, ମାଲୋ, ଏ ନାରୀ ବଧ ପାପ କଟିତ ହୁଏନି, ଯାଇ ନାହିଁ ମରୁ ଦେଉ। ମାରିଛି ପୂତନା ବିଚାରିଛି ପାପ କହୁଏ ପାପ କେ ସବୁ। ମା, ନାରୀ ବଧ ପାପରେ ମୁକ୍ତି ନାହିଁ, ସବୁ ବଧରେ ମୁକ୍ତି ଅଛି, ନାରୀ ହତ୍ୟାର ମୁକ୍ତି ନାହିଁ।
କାହାରି ମୁକ୍ତି ନାହିଁ। କିଛି ବୁଝୁଛୁ? ବୁଝୁ ପାରିଲାରୁ
ତୁ ବୁଝୁଛୁ,
ତା କଥା ବୁଝୁଛୁ ଆଜ୍ଞା।
ତୁ ବୁଝୁଛୁ,
ବୋଲା ମୁଁ ବୁଝୁନି, ମୋ ସ୍ତ୍ରୀକି ସବୁବେଳେ ଲୁନାରେ ବସେଇ ବୁଲଉଛି ଆଉ ଏଟା ବେଳେ ବେଳେ ତା ମନ ଶାନ୍ତି କରିବା ପାଇଁ ଆଜ୍ଞା।
ଆଉ ପିଢାରେ ବାଡଉଛୁ। ଲୋକ ପିଲା କହିଲା, ମନ ଶାନ୍ତି କରିବାକୁ ପିଢାରେ ବାଡଉଛି।
ଆଜ୍ଞା।
ଅତଏବ ସଜ୍ଜନ ବର୍ଗେ, ଆପଣ ମାନଙ୍କର ପ୍ରଭାବତୀ କାନ୍ଦୁଛି, କହିଲା, ମୋ ସ୍ୱାମୀ କି ବଞ୍ଚା ପ୍ରଭୁ।
ହେଲା ହେଲା।
ନା ମା, ନାରୀ ବଧ ପାପ ମୁକ୍ତି ନାହିଁ, ମୁଁ ତତେ ବଞ୍ଚେଇ ପାରିବିନି।
ନାଇଁ। ନାଇଁ।
ନା ତାହେଲେ କାହିଁକି ମତେ ବଞ୍ଚେଇଲୁ, କାହିଁକି ମୋ ପିଲାକୁ ବଞ୍ଚେଇଲୁ?
ହଁ।
ପ୍ରଭୁ, ମୁଁ ପତିବ୍ରତା ସତୀ ସ୍ୱାଧୀ ନାୟିକା, ମୋ ସ୍ୱାମୀ ବିନା ବଞ୍ଚି ପାରିବିନି। ହେ ନାରାୟଣ, ମୋ ପୁଅଟାକୁ ତୁ ରଖ। ପତିବ୍ରତା ସତୀ ନାରୀ ହିସାବରେ ମୋ ସ୍ୱାମୀର ଶବ ଧରି ମୁଁ ଅଗ୍ନି ଭିତରକୁ ଝାସ ଦେବି।
ହଁ।
କୃଷ୍ଣ କହିଲେ, ମା,
ହଁ।
16 ବର୍ଷ ପର୍ଯ୍ୟନ୍ତ କୁମାରତ୍ୱ ଯାଇନି। ଦ୍ୱିତୀୟତଃ ମତେ 10 ବର୍ଷ 6 ମାସେ ମୋ କୁମାର ପଣିଆ ଯାଇନି।
ନାଇଁ।
ଯେମିତି କାଲି କଥା ଥିଲା, ମା, ତମେ କୋଉ ବଦଳରେ ସ୍ୱାମୀକୁ ପାଇଲ?
ବା
ଉପନିଷଦ ମନ୍ତ୍ର ତନ୍ତ୍ର ତନ୍ତ୍ରିକା ଠାରୁ ଯେତିକି ପ୍ରମାଣ, ଗୋଟାଏ ନାରୀ କେବଳ ତାର ପୂଜା ଓ ବ୍ରତର ମାଧ୍ୟମରେ ସ୍ୱାମୀକି ପାଇଛି। ସ୍ୱାମୀ ପ୍ରାପ୍ତା ନାରୀ ପ୍ରତ୍ୟୁରାଜ୍ଞା ବିନା ନାରୀ ଉପସ୍ୟଂ ବ୍ରତଚାରିଣୀ। ସ୍ୱାମୀର ବିନା ଆଦେଶରେ ବ୍ରତ କରିବାର, ପୂଜା କରିବାର ଅଧିକାର ନାହିଁ।
ନାଇଁ ନାଇଁ।
ଅତଏବ ଯୋଉଟା କି ନାରୀ ତା ବାଲ୍ୟ କାଳରେ ପିତ୍ରାଳୟରେ ତା ଜନ୍ମ ଭୂମିରେ, ଜନ୍ମ ମାଟିରେ ତା କୁମାରୀତ୍ୱକୁ ବଳି ଦେଇଦେଲା।
ହଁ। ହଁ।
ବାପାକୁ ବଳିଦେଲା ଶ୍ୱଶୁର, ଭାଇକି ବଳିଦେଲା ଦିଅର, ମାକୁ ବଳିଦେଲା ଶାଶୁ, ନିଜର ତପ ସିଦ୍ଧତ୍ୱ କୁମାରୀତ୍ୱକୁ ବଳି ଦେଇଦେଲା। ପାଇଲା ପତି, ନିଜର ପତି କି ପାଇଲା ଶ୍ରୀମତୀତ୍ୱ। କୁମାରୀ ଚାଲିଗଲା, ଶ୍ରୀମତୀତ୍ୱ ଲାଭ କଲା। କହିଲା, ପ୍ରଭୁ, ମୁଁ ଏବେ କରିବି କଣ? ନା ମା, ମୁଁ ବର୍ତ୍ତମାନ କୁମାର, ବିବାହ ମୋର ହେଇନି, ତୋ ପୁଅକୁ କେମିତି ବଞ୍ଚେଇବି ମା?
ନାଇଁ।
ତୋ ପୁଅକୁ ମୁଁ ରଖିପାରିବିନି।
ନାଇଁ।
ନା ହେ କୃଷ୍ଣ, ଏଡେ ବଡ ଅନ୍ୟାୟ, ଯୋଉ ପୁଅକୁ ଆଜି ମୋର ରଖିଲୁନି, ନିଜ ହସ୍ତରେ ମୋ ପୁଅଟାକୁ ମୁଁ ଅଗ୍ନି ଭିତରେ ନିଜ ହାତରେ ଜାଳି ଜାଳି ମରିଯିବି, ମାରିଦେବି, କିନ୍ତୁ ମରିବା ପୂର୍ବରୁ ଅଭିଶାପ ଦେଇ ଯାଉଛି, ମୁଁ ଯେମିତି ମୋ ପୁଅକୁ ମୋ ହାତରେ ମାରି ମୋ ବଂଶ ବୁଡଉଛି, ଏଇମିତି ତୋର ବଂଶ ଦିନେ ବୁଡ଼ିବ।
ହଁ। ହଁ। ହଁ।
ଠାକୁର ନିଜ କରରେ ନିଜକୁ ମାର, ନିଜ କରେ ବଧ କରିବ ହେ ଚକ୍ରଧର। ପ୍ରଭାବତୀ ଉତ୍ତର ଦେଲା, ପ୍ରଭାବତୀ ଉତ୍ତର ଦେଲା, କହିଲା, ପ୍ରଭୁ, ଅଭିଶାପ ଦଉଛି, ଆଜି ମୋ ହାତରେ ମୋ ବଂଶ ଯେମିତି ବୁଡେଇ ମୁଁ ମାରୁଛି, ଗୋଟାଏ ସତୀ ନାରୀ ହିସାବରେ ଅଭିଶାପ ଦଉଛି, ତୋ ବଂଶ ଦିନେ ନା ଦିନେ ମୋ ଭଳି ବୁଡ଼ିବ।
ହଁ। ହଁ। ହୁଁ। ଯା।
ମୁଁ ଯେମିତି ମୋ ପୁଅକୁ ମାରୁଛି, ତୋ ବଂଶ ବୁଡ଼ିଲା ବେଳେ ଶେଷ ସନ୍ତକ ତୁ ତୋ ପୁଅକୁ ମାରିଲେ ତୋ ବଂଶ ବୁଡ଼ିବ।
ହଁ। ହଁ।
ଭାଇ, ଏତେ କହି ପ୍ରଭାବତୀ ଅଗ୍ନିରେ ପଶିଲା। ଚାହୁଁ ଚାହୁଁ ଅଗ୍ନି ମଧ୍ୟେ ପ୍ରାଣ ଧାରଣ କଲା। ଶୁଣିଲେ ଗୁଣି ଜନେ ଦେଇ କରିବ ଯାହା ଯାହା ନ୍ୟାୟବାନ। କଣ କେତେ ହଁ
ଆରେ ହଉ, ଚା ସାର୍ ପିଇବେନି?
ମୁଁ ଦିନ ଜଣ କଣ ପିଣ୍ଡୁ ଚା ଟିକେ ଦିଆଯାଇଛି, ସାବାଇଛି ତାକୁ ଛାଡ଼ିବାକୁ
ଆ ଯା ଯା। ବାମୁଣ ତ କଦଳୀ ପତ୍ର ଛାଡ଼ିବେନି, ସବୁ ଖାଇଦେବେ। ଖାଦ୍ୟ ଲୋଭି ଟିକେ ଆଉ। ନାରାୟଣ।
ଆରେ ସାର୍ ନଦମ ହାତ ବଢଉଛୁ।
ଆରେ ବିଶିକେଶନ ଚଣ୍ଡ ଭୋଗ ଗୋଟେ ଅଛି ଜାଣିଛୁ? ଏ ତ କଣ ଜାଣିଛି ଏ?
କଣ ଚଣ୍ଡ
ଓಂ ଶ୍ରୀ କୃଷ୍ଣା ଗୋବିନ୍ଦା ଗୋପୀଜନ ବଳବା ସ୍ୱାହା, ଓಂ ଚଣ୍ଡ ଭୟ ସ୍ୱାହା, ଓಂ ପାଣି ସ୍ୱାହା, ଓಂ ଫୁଲଂ ସ୍ୱାହା। ତଳେ ପଡ଼ିବ ଆଗେ ଭଗବାନ, ତାପରେ କଦଳୀ ପତ୍ର ତଳେ ଗୋଟେ ବିଶିକେଶନ ଚଣ୍ଡ ଭୋଗ ଅଛି।
ତ
କୃଷ୍ଣା।
ପିଇବୁ ନେଇ?
ନା।
ମୁଁ ଦିନ ଜନ କରି ଗଲାବେଳେ ବାହାର ଦେଇଦେବ।
ଆମେ ଘରେ ଆଜ୍ଞା ଦେଇଦେଇ ଆସିବେ, ଏଠି କାହିଁକି?
ଆଉ ଶୁଣିଲେ ଗୁଣି ଜନେ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ଆଲୋଚନା ଜପ କରିବାକୁ ହେ ବେଳ ନାହିଁ। ଏ ହୋତା ଗାଡିରୁ ପେଟ୍ରୋଲ ଏବେ ସରିଲାଇ। ଏଇଠାରୁ ବ୍ରାହ୍ମଣ ଯେ ମାଗିଲା ବିଦାୟ, କୃପା କରିଥିବେ ସର୍ବେ ଦେବ ଦୟାମୟ। ଆନନ୍ଦରେ ହରିବୋଲ ସଙ୍ଗେ ହୁଳହୁଳି, ଆନନ୍ଦରେ କରତାଳି ଦିଅ ଏଇଠାରେ ବ୍ରାହ୍ମଣ ଯେ ମାଗିଲା ବିଦାୟ। ଅନୁଷ୍ଠାନ କର୍ତ୍ତା ଶେଷ ସଂସ୍କାର ଦକ୍ଷିଣା ଦିଅ, ପୂର୍ଣ୍ଣାହୁତି ଦକ୍ଷିଣା ଯେ ବ୍ରାହ୍ମଣ କୁମାର, ଟଙ୍କା 500 ଦେଲେ ଯିବ ବସା ଘର। ଦିଆ ନିଆ ବୋଲି ପରା ସଂସାରେ ଅଛଇ। ବ୍ରାହ୍ମଣ ମୁହଁରୁ ଖାଲି ପାଟିରେ କେହି କେବେ ଶୁଣିବ ଯେ ନାହିଁ। ସମସ୍ତଙ୍କଠୁ ଦକ୍ଷିଣା ମୂଲି ଆଣିବୁ, ଲେଛ ମାତ୍ରେ ଜଣକୁରେ କେବେ ନ ଛାଡ଼ିବୁ।